ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ସାମାଜିକ ଶ୍ରେଣୀକୁ ସ୍ୱାଗତ। ପିଲାମାନେ, ତୁମେ ଜାଣିଛ, ଆମ ରାଜ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅନେକ ପ୍ରମୁଖ ସହର ଓ ଦର୍ଶନୀୟ ସ୍ଥାନ ରହିଛି। ସେଥିମଧ୍ୟରୁ ଆଜି ଆମେ ବାରିପଦା, ପାରାଦୀପ ଓ ଚାନ୍ଦିପୁର ବିଷୟରେ ଜାଣିବା। ମାନଚିତ୍ରରେ ବାରିପଦା ସହରଟିକୁ ଦେଖ। ପିଲାମାନେ, ଜାଣିଛ, ଓଡ଼ିଶାର ଉତ୍ତର ପୂର୍ବ ଦିଗରେ ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ସହର ଅବସ୍ଥିତ। ଏହା ଏକ ସୁନ୍ଦର ଏବଂ ଶାନ୍ତ ଅଞ୍ଚଳ ଅଟେ। ଏହା ମଠା ଓ ଟସର ଲୁଗା ପାଇଁ ପ୍ରସିଦ୍ଧ। ଏଠାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଛି। ଶିମିଳିପାଳ ଜୈବମଣ୍ଡଳ ଏହି ସହର ନିକଟରେ ଅବସ୍ଥିତ। ଏହା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ଅଟେ। ବର୍ତ୍ତମାନ ଆମେ ପାରାଦୀପ ବିଷୟରେ ଜାଣିବା। ଏହା ଜଗତସିଂହପୁର ଜିଲ୍ଲାରେ ଏବଂ ଓଡ଼ିଶାର ପୂର୍ବ ଉପକୂଳରେ ତଥା ବଙ୍ଗୋପସାଗର କୂଳରେ ଅବସ୍ଥିତ। ପିଲାମାନେ, ପାରାଦୀପ ବନ୍ଦର ବିଷୟରେ ଅଳ୍ପ ବହୁତ ସମସ୍ତେ ଜାଣନ୍ତି। 1958 ମସିହାରେ ପାରାଦୀପ ଭାରତର ନୌବାଣିଜ୍ୟ ମାନଚିତ୍ରରେ ଏକ ଛୋଟ ବନ୍ଦର ରୂପେ ଚିହ୍ନିତ ଥିଲା। ଏହି ବନ୍ଦର ନିକଟକୁ କୌଣସି ପରିବହନ ବ୍ୟବସ୍ଥା ନଥିଲା। କିନ୍ତୁ ଉତ୍କଳ ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକ ତଥା ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ବଳରେ 1966 ମସିହାରେ ପାରାଦୀପ ଏକ ବୃହତ୍ତମ ବନ୍ଦରର ସ୍ୱୀକୃତି ଲାଭ କଲା। ରେଳରାସ୍ତା ଓ ରାଜରାସ୍ତା ଦ୍ୱାରା ଓଡ଼ିଶାର ବିଭିନ୍ନ ଖଣିଜ ସମ୍ପଦ ଅଣାଯାଇ ଏଇ ବନ୍ଦର ବାଟେ ବିଦେଶକୁ ରପ୍ତାନି କରାଗଲା। ବର୍ତ୍ତମାନ ଭାରତର ନୌବାଣିଜ୍ୟ କ୍ଷେତ୍ରରେ ଓଡ଼ିଶାର ପାରାଦୀପ ଗ୍ରହଣ କରିଛି ଏକ ମୁଖ୍ୟ ଭୂମିକା। ଏହା ଆମ ଦେଶର ଏକ ବୃହତ୍ ଗଭୀରତମ ବନ୍ଦର। ଏଠାରେ ଏକ ସାର କାରଖାନା ମଧ୍ୟ ରହିଛି। ପାରାଦୀପ ବନ୍ଦର ବିଶ୍ୱସ୍ତରୀୟ ହେବାର ପ୍ରଚେଷ୍ଟା ଚାଲିଛି। ଚାଲ, ବର୍ତ୍ତମାନ ଆମେ ଚାନ୍ଦିପୁର ବିଷୟରେ ଜାଣିବା। ଚାନ୍ଦିପୁର ବଙ୍ଗୋପ ଉପସାଗର କୂଳରେ ଅବସ୍ଥିତ। ଏହା ବାଲେଶ୍ୱର ଜିଲ୍ଲାର ଏକ ସୁନ୍ଦର ଏବଂ ମନଲୋଭା ସ୍ଥାନ। ଏଠାକାର ସମୁଦ୍ର ବେଳାଭୂମିକୁ ଉପଭୋଗ କରିବା ପାଇଁ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏଠି ରହିବା ପାଇଁ ଅନେକ ହୋଟେଲ ଏବଂ ପାନ୍ଥନିବାସ ସବୁ ତିଆରି ହୋଇଛି। ଲୋକେ ଏଠାରେ ରହି ବଳରାମପୁର ଟେମ୍ପୁଲ ଦର୍ଶନ କରିବାକୁ ଯାଇଥାନ୍ତି। ଏଠି ସମୁଦ୍ର ନିକଟରେ ବହୁ ପରିମାଣରେ ଚିଙ୍ଗୁଡ଼ି ଚାଷ କରାଯାଏ। ପ୍ରତିବର୍ଷ ଚାନ୍ଦିପୁର ମହୋତ୍ସବ ପାଳନ କରାଯାଇଥାଏ। ଏଠି ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ APJ Abdul କଲାମଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ବିରାଟ ପଥର ମୂର୍ତ୍ତି ତିଆରି କରାଯାଇଛି। ଏହି ସମୁଦ୍ର ପାଣି ବେଳାଭୂମିକୁ ଥରେ ଆସିଲେ ପୁଣି 5 କିଲୋମିଟର ଭିତରକୁ ଚାଲି ଯାଇଥାଏ, ଯାହାକି କ୍ଷେପଣାସ୍ତ୍ର ଘାଟି ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ତେଣୁ ଏଠାରେ ଗୋଳା ବାରୁଦ କ୍ଷେପଣାସ୍ତ୍ର ଘାଟି ନିର୍ମାଣ କରାଯାଇଛି। ପିଲାମାନେ, ଆମେ ଏହି ସ୍ଥାନଗୁଡ଼ିକ ବିଷୟରେ ବିଶଦ ଆଲୋଚନା କଲେ। ବର୍ତ୍ତମାନ ଏଥି ସମ୍ବନ୍ଧିତ କିଛି ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଶ୍ନ ଉତ୍ତର ଗୁଡ଼ିକୁ ମନ ଦେଇ ଶୁଣ। ପ୍ରଶ୍ନ: ବାରିପଦା ସହର କେଉଁ ଜିଲ୍ଲାର ଅନ୍ତର୍ଭୁକ୍ତ? ବାରିପଦା ସହର ମୟୂରଭଞ୍ଜ ଜିଲ୍ଲାର ଅନ୍ତର୍ଭୁକ୍ତ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ବାରିପଦା ସହରରେ ଅବସ୍ଥିତ। ବାରିପଦା ସହର କେଉଁ ଲୁଗା ପାଇଁ ପ୍ରସିଦ୍ଧ? ବାରିପଦା ସହର ମଠା ଓ ଟସର ଲୁଗା ପାଇଁ ପ୍ରସିଦ୍ଧ। ଆମ ଦେଶର ବୃହତ୍ ଗଭୀରତମ ବନ୍ଦର କେଉଁଠାରେ ଅବସ୍ଥିତ? ଆମ ଦେଶର ବୃହତ୍ ଗଭୀରତମ ବନ୍ଦର ପାରାଦୀପଠାରେ ଅବସ୍ଥିତ। ପାରାଦୀପ ବନ୍ଦର କେଉଁଠାରେ ଅବସ୍ଥିତ? ପାରାଦୀପ ବନ୍ଦର ବଙ୍ଗୋପସାଗର କୂଳରେ ଅବସ୍ଥିତ। ପାରାଦୀପ କେଉଁ ଜିଲ୍ଲାରେ ଅବସ୍ଥିତ? ପାରାଦୀପ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ପାରାଦୀପରେ କେଉଁ କାରଖାନା ଅଛି? ପାରାଦୀପରେ ସାର କାରଖାନା ଅଛି। ଚାନ୍ଦିପୁର କେଉଁଠାରେ ଅବସ୍ଥିତ? ଚାନ୍ଦିପୁର ବଙ୍ଗୋପସାଗର କୂଳରେ ଅବସ୍ଥିତ। ଚାନ୍ଦିପୁର କେଉଁ ଜିଲ୍ଲାରେ ଅବସ୍ଥିତ? ଚାନ୍ଦିପୁର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଚାନ୍ଦିପୁର କାହିଁକି ପ୍ରସିଦ୍ଧ? ଚାନ୍ଦିପୁର ଗୋଳାବାରୁଦ କ୍ଷେପଣାସ୍ତ୍ର ଘାଟି ପାଇଁ ପ୍ରସିଦ୍ଧ। ପିଲାମାନେ, ଆମେ ଏହି ତିନୋଟି ସ୍ଥାନ ବିଷୟରେ ବୁଝିଲେ, ପ୍ରଶ୍ନ ଉତ୍ତର ବିଷୟରେ ମଧ୍ୟ ଆଲୋଚନା କଲେ। ଏଗୁଡ଼ିକୁ ପଢ଼ିବ ଏବଂ ଖାତାରେ ଲେଖିବ। ଧନ୍ୟବାଦ।